Beautiful like diamonds in the sky. Shine bright like a diamond. Shine bright like a diamond. Shine bright.
Hello friend, ସମସ୍ତଙ୍କୁ ଶୁଭ ସକାଳ। ତ ଆଜିର ଏକ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର ଆଉ ସକାଳୁ ସକାଳୁ ତ ଏଠି ଆମର ଏଇ କାମ ହେଉଛି। ଏଇ ଯେଉଁ ସାଇଡ଼୍ ଗୁଡ଼ାକ ସବୁ ହେଇଛି, ମାନେ ପ୍ଲାଷ୍ଟର ହେବ, ପ୍ଲାଷ୍ଟର କରିବାକୁ ଆସିଛନ୍ତି କାମ କରିବାକୁ। ତାପରେ ଭାଇ ବି ଯାଇଛି ମାର୍କେଟ। ତ ଠିକ୍ ଅଛି ଫ୍ରେଣ୍ଡ, ଭାଇ ଯାଇଛି ମାର୍କେଟ, ଭାଇ ମାର୍କେଟରୁ ଆସୁ। ଆଜି ତ ବୁଧବାର, କ'ଣ ଆଣିବ କେଜାଣି। ତ ଫ୍ରେଣ୍ଡ, ଠିକ୍ ଅଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭାଇ ଆସୁ, ଭାଇ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବି, ଦେଖେଇବି ମୁଁ। ଆକ୍ଚୁଆଲି ଡିରେକ୍ସନ୍ ଜଣେ ଦେଉଛନ୍ତି ଆଉ କାମ ଜଣେ କରୁଛନ୍ତି। ଏଇ ଦେଖନ୍ତୁ।
ଯେତେ ବାଲି ଆଇଲା ବେଳକୁ ସେତେ ପଳେଇ ଯାଉଛି କୁଆଡ଼େ।
ତମେ କ'ଣ ମାନେ ହେଡ୍ ମିସ୍ତ୍ରୀ?
ହେଡମିସ୍ତ୍ରୀ କାମ କରୁଛନ୍ତି, ମୁଁ ଏଠି ଦେଖାଶୁଣା ହେଲ୍ପର। ମୁଁ ହେଲ୍ପର ଅଛି, ତେଣୁ କହିଦଉଛି କୋଉଠି ବଙ୍କା ହେଲା, କୋଉଠି ସିଧା ହେଲା,
ନା ତୁ ହେଡ୍ ମିସ୍ତ୍ରୀ ଅଛୁ, ସେ କାମ କରୁଛନ୍ତି, ତୁ ତାଙ୍କୁ କହିଦଉଛୁ କୋଉଠି ଭୁଲ, କୋଉଠି
କୋଉଠି କ'ଣ ସିଧା ବଙ୍କା, ମୁଁ ଏମିତି କହିଦଉଛି। ତେଣୁ ନ କହିଲେ ହବନି ଏଇଆ ଆଉ।
ଆଉ କେତେ ଟଙ୍କା ତମକୁ ଓନର ଦେବେ?
ମୋତେ ହେଡ଼ମିସ୍ତ୍ରୀ ଯାହା ଦବ ପରସେଣ୍ଟ, ଆଉ ପରସେଣ୍ଟ ହିସାବରେ ହେଡ଼ମିସ୍ତ୍ରୀ ମୋତେ ଦବ। ମୁଁ ନିକିମା ହେଇଛି।
ଟିକେ କାମ ଚାଲିଛି। ଦେଖନ୍ତୁ, ଗୋଟେ ପିଲାଟା ଦାନ୍ତ କଣ ଦୌଡ଼ିକି ଯାଇଛି, କିଏ ହେଇଛି ଦେଖନ୍ତୁ।
କହୁଛ କ'ଣ?
ଦାନ୍ତରେ ନଖ କାମୁଡୁଛି।
ହଁ, ସେ କିଏ ଆଇଛି? କାଟିକି ଆଇଲି ଆଜି।
ଦାନ୍ତ ହଉଛୁ କାହିଁକି?
ଟିକେ ଲାଗିଥିଲା।
ଦେଖିବା, ସେ ଆମର କାମ ହଉଛି ଆଉ ମେନ୍ ମଜୁରୀ ଆଇଛନ୍ତି।
ନାଇଁ, ଏଇଠି ଆସିକି।
ଦେଖନ୍ତୁ, ଏଠି ସିମେଣ୍ଟ ଫେଣ୍ଟା ହଉଛି। ହଁ, ଆଉ ଦେଖନ୍ତୁ, ଏଠି ସେପଟେ ହିଁ ତାଙ୍କର ଇଏ କାମ ହଉଛି, ସବୁ ଦିଆଲ କାମ ହଉଛି ତାଙ୍କର। ଆଉ ଆମର ଏଠି ଇଏ କାମ ହଉଛି ଆଉ ଆମ ସାନ ଏଠି ଗୋଳାଗୋଳିରେ ହେଲ୍ପ କରୁଛି। ଆଉ ମାନେ ସର୍ବଗୁଣ ସମ୍ପନ୍ନ।
ପାଠ ନାହିଁ।
ନିଜେ ମାନିଦେଲେ ପାଠ ନାହିଁ ବୋଲି। କଣ ଆଣିକି ଆଇଲାଣି ଦେଖ। ଯାଇଛୁ ଆଉ ଦେଇଦେବା ଦେବା କଣ ଭଜା ହେଇନି, ପକା କଣ? ରୁଟି। 650 ଟଙ୍କା ଇଏ ମାଛ ଏତିକି। କି ମାଛ ଆଣୁଛୁ କି? ମାଡ଼ ହେଲେ। ମୁଁ ଆଣିବି। ମାଛଟା ଧୁଆ ହେବ। 650 ଟଙ୍କାର ମାଛ, କି ମାଛ ଆଣିଛି 650 ଟଙ୍କା? ଟିକେ ଦେଖେ ମାଛ ଆଉ କାହିଁ ଖାଇବ? ମାଛ ଆଣିଛି, ଚାଲ ଧୋଇଦେବା। ଏ ମାଛ କାହିଁ ଆଣିବ? ମଟନ କାହିଁ କିଲେ ନ ଆଣି ଖାଇବ?
ହଳଦୀ ଲୁଣ ସେଇଠି ଗୋଳେଇଲୁନି।
ଦେ ଦେ।
ମାଛ ଦାମିକିଆ ମାଛ ସେ କହିଲା, ସବୁ କହିଲା।
ଦେ ହଳଦୀ ଲୁଣ।
1200 ଟଙ୍କା କିଲୋ ତାର।
କିଲୋ 1200 ଏଇ ମାଛ?
ଆଣ୍ଠୁ କେତେ ଦେ ଜିନିଷ ସବୁ।
ମାଛ।
ଧଣିଆ ପତ୍ର ପକେଇବି।
ହଁ, ଜାଣିଛି, ତୁ ଯା।
ତେଲ ବାହାରିବ।
ଗଲୁ ଗାଧୋଇ ଆସିବୁ, ଆଉ ପଖାଳ ଦିଟା ଖାଇଦବୁ ଯା ବା।
ଏଠି ମସଲା କଷା ଚାଲିଛି, ମାଛ ଭଜା ବି ଚାଲିଛି। କିନ୍ତୁ ଆକ୍ଚୁଆଲି କିନ୍ତୁ ଏ ମାଛ 700 ଟଙ୍କା ଦେଇକି ମାଛ ଖାଇବାରେ କିଛି ଲାଭ ନାହିଁ। ମଟନ୍ ନେଇ ଆସିଲେ ଭଲ ହେଇଥାନ୍ତା। ଖାଲି ମୋ ଭାଉଜ ଆଉ ମୋ ସାନ ଭଉଣୀ ମଟନ୍ ଖାଇବେନି ବୋଲି ମଟନ୍ ଆସିନି। ଫ୍ରେଣ୍ଡ, ସନ୍ଧ୍ୟାରେ ମୁଁ ଉପରେ ଥିଲି ଆଉ ଜଷ୍ଟ ତଳକୁ ଆସିଲା ବେଳକୁ ଭାଇ କହିଥିଲା ଚିକେନ୍ ଆଣିବ, ଆମର ଆଜି ଚିକେନ୍ ପକୋଡ଼ା ହେବ ବୋଲି। କିନ୍ତୁ ଜଣେ ପିଲା ମୁଁ ଆଇଲା ବେଳକୁ ତା ନିଜ ପେଟ କଥା ନିଜେ ଭାବି ଦେଇଛି। ଏଇ ବାଡ଼ଉଛି, କରିକି ଜାଣିକିରି ବାଡ଼ଉଛି। ଏଠି ଚଲେଇଛି ତାର ଫ୍ରାଏଡ଼୍ ରାଇସ୍ ଚଲେଇଛି। ଏଠି ଭାତ, ଅଣ୍ଡା ଫଣ୍ଡା କ'ଣ ଥୋଇକି କହୁଛି କି ଫ୍ରାଏଡ଼୍ ରାଇସ୍ କରିକି ଖାଇବି। ପୁରା କୋବି ଫୋବି ପକେଇକି ପୁରା ଜାସ୍କାରା ତାକୁ ସବୁ କୋବି ପକେଇକି ମସଲା ଫସଲା ସବୁ ରେଡ଼ି କରିକି ପୁରା ରଙ୍ଗିନୀ। ଆଉ ଆଇଲା ବେଳକୁ କହୁଛି, ମୁଁ କହିଲେ ଚିକେନ୍ ପକୋଡ଼ା ହେଇଥାନ୍ତା ଖାଇଥାନ୍ତୁ। ନା, ମୋତେ ଭୋକ ନାହିଁ, ମୁଁ ମୋର ଖାଇବିନି। କିଏ ନ ଖାଆନ୍ତି? ତା ସାଙ୍ଗରେ ପୁଣି ୟାର ବି ବ୍ଲଗ୍ ଚାଲିଛି, ଦେଖନ୍ତୁ। ୟାର ବି ସସ୍ ଛାଡ଼ୁଛି, ସେଥିପାଇଁ ଖାଇବା ସସ୍ କରୁଛି, ତା ସାଙ୍ଗରେ ବର୍ଣ୍ଣନ କରୁଛି। ମୁଁ ଏବେ କହୁଥିଲି କି ସେ କ'ଣ ବନଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ ବନେଇ ଦେଇଛି। ଏଥିରେ ଅଣ୍ଡା ପଡ଼ିଛି ଆଉ ସବୁ କ'ଣ କୋବି ଫୋବି ପଡ଼ିଛି, ଦେଖୁଛନ୍ତି ତ। ଏଠି ଆମର ଭାଉଜ ବନାଉଛନ୍ତି। ଓହୋ, ସୋରିଷ ତେଲର ମୋ ଆଖି କଣା ହେଇଗଲାଣି। ତ ଏଠି ହେଙ୍ଗୁ ପଡ଼ିଲା, ଆଉ କ'ଣ ପଡ଼ିଲା?
ଖାଲି ହେଙ୍ଗୁ।
ହଁ, ଆଉ ତାର ପାଉଡ଼ର ସବୁ କରି ରଖିଦେଲି, ମେଥି ଫେଥି ପାଉଡ଼ର। ତ ଏଇଟା ଲେମ୍ବୁ ଆଚାର ତିଆରି ହେଉଛି, କାଲି ଏଇଟା ଖରାରେ ଥୁଆ ହେବ। ଏଠି ତେଲ ଗରମରେ ହେଙ୍ଗୁ ପକେଇଦେଲେ, ମୋ ଆଖି ଫୁଟିଗଲା।
ହେଙ୍ଗୁ ବାସ୍ନା।
ହଁ ବା, ନା, ହେଙ୍ଗୁକୁ ଏପଟରେ ଯୋଉ ସୋରିଷ ତେଲ ନା, ଆଖି କଣ ହେଇଯାଉଛି।
କଡ଼ା।
ଭାଇ ଆଣିକି ଆସିଥିଲା ଚିକେନ୍। ତ ଏଠି ମଜା କରୁଛି, ଦେଖନ୍ତୁ। ମୋ କଥାରେ କଥା କହୁଛି। ଏଠି ଫାଜିଲିଟା ହେଲାଣି।
You Fazil.
ତ ଏଠି ସେ ଆଳୁ ଭାଜିବାରେ ହେଲ୍ପ କରୁଛି। ଆଳୁ ଭାଜିଦେବ କହିଲା, ମୁଁ ଆଉ କିଛି କରିବିନି, ଖାଲି ଆଳୁଟା।
ଚିକେନ କରିଥାନ୍ତି, ବଟ୍ ଆଜି ଇଚ୍ଛା ହେଲା। ମୁଁ ରୋଷେଇ କଲି, ଦିଥର ରୋଷେଇ କରେନି, ମୋତେ ଭଲ ଲାଗେନି। ମୋ ଶାଶୁଘର ଗଲେ ମୁଁ ଥରେ ରୋଷେଇ କରି ରଖିଦେବି।
ଏଭଳିଆ ପ୍ରସ୍ତାବ ଆମେ ଦେଇନୁ।
ସେମାନେ ତ ବାସି ଖାଇବାକୁ ଅନେଇ ବଇଛନ୍ତି ଆଉ।
ନହେଲେ କଣ ଇଏ କି କଥା, ହୋଟେଲ ମଗେଇ ଦିଅ।
ଅଲାଜୁକ।
ସବୁବେଳେ ରୋଷେଇ କରିବାକୁ ପଡିବ।
ହଁ, ଅମ୍ବାନୀର କହି
ଏ ମୁଁ ଅମ୍ବାନୀର ଝିଅ ଏବେ।
ଅନେଇ ଅମ୍ବାନୀ ମୋର ଦେଢ଼ଶୁର ହେବେ, ଜମା କଥାବାର୍ତ୍ତା କରିବୁନି ହେଲା। ଏବେ ନନାଙ୍କୁ ଫୋନ କରିବି, ନନା ଥାନାକୁ ନେଇଯିବେ, ଜାଣିଛୁ ତ। ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ଏଠି ଅଦା ରସୁଣ ଥୁଆ ହେଇଛି, ଅଦା ରସୁଣ ସବୁ କଟାକଟି କରିଦେଇ ସବୁ ପେଷ୍ଟ କରିଦେଇକିରି ତାପରେ ଚିକେନ୍ ବନେଇବା ଦେଖାଉଛି। ତ ଏଥିରେ ଟିକେ, ତ ଫ୍ରେଣ୍ଡ, ଦେଖିପାରୁଥିବେ ମସଲାଟା କେତେ ବଢ଼ିଆ ସେ ହେଇଗଲାଣି। ତାପରେ ଆମେ ଚିକେନ୍ ପକେଇବା। ଆଉ ଆଜି ଭିଡ଼ିଓଟା ଆକ୍ଚୁଆଲି ଲଙ୍ଗ୍ ହେଇପାରିଲାନି, କାରଣ ଦିନରେ ବହୁତ ସାରା କାମ ଥିଲା, ସେଥିପାଇଁ କିଛି ହେଇପାରିଲାନି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଚିକେନଟା ବନେଇ ସାରେ। କିଏ କହିଲ? ଚିକେନ ଟିକେ ପାଣି ବାହାରିଯିବ, ଚିକେନ କଷା ବି ହେଇଯିବ। ତ ଚିକେନ ଏବେ ଟିକେ ଘୋଡ଼ା ହେଇଯିବ। କ'ଣ ଖାଇବୁ?
ଚିକେନ କଷା।
ଇଏ ବେକରେ ବ୍ଲୁଟୁଥ୍ ପକେଇକି କାହିଁ ଦୌଡ଼ି ଆଇଲୁ? କିଏ ଅଛି ଲାଇନ୍?
କେହି ନାହାନ୍ତି।
ଆଉ?
କେହି ନାହାନ୍ତି, ମୁଁ ଥୋଇ ଦେଇଯାଇଛି।
ଥୋଇ ଦେଇ କାହାକୁ କହିଛୁ?
ଫୋନଟା ଥୋଇ ଦେଇଯାଇଛି। ମୁହଁରେ କଷା। ଆରେ କଷା ଟିକେ ଦିଅ, ମୁଁ ଖାଇବି ବୋଲି ଆଇଛି।
ରୋଷେଇ କଲାଣି, ଆଳୁ ଭଜା ଦେଇ ପଳେଇଲା, ଏବେ କହୁଛି କଷା ଦିଅ ମୁଁ ଖାଇବି। କ'ଣ ମୁଁ ତ ଭାଉଜଙ୍କ ପାଇଁ କଞ୍ଚା ଟମାଟୋ ନଉଛୁ, ଗୋଲ ଗୋଲ ନାଲି ନାଲି।
ଏଟା କଷିଟା।
କଷି।
କଷି ମାଲଟା।
କ'ଣ ତା କଷି ମାଲଟା କ'ଣ ତା ତଳ ଦେଖିଲୁ।
କଷି ମାଲ, ଫୁଟା କଷି ମାଲ, କଞ୍ଚା ଖାଇବ ଦେଖ।
ଏଇଠି ଆଉ ସାପ ଦଂଶିଲେନି ତ?
ହଁ, ଦେ ମୁଁ ଖାଇଦେବି।
ଭିଡ଼ିଓ କରୁଛନ୍ତି, ମୁଁ ଖାଇବିନି।
ଦେଖ, ଗୋଟେ ପିଲା କଞ୍ଚା ଟମାଟୋ ଖାଉଛନ୍ତି। ସବୁ କଞ୍ଚା ଖାଉଛନ୍ତି।
ପୋକ ହେଇଛି।
ଦେଖୁଛ, କଞ୍ଚା ଟମାଟୋ ତ ଖାଉଛ? ୟା ଦେଖ, ଦାନ୍ତ 32। ଆଇଥିଲା ଚିକେନ ଖାଇବାକୁ, କୁକୁଡ଼ା ଖାଇବାକୁ ଯାହା ହଉଛି ନା, କଞ୍ଚା କୁକୁଡ଼ା ଖାଇଦବ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ମୁଁ ଏଇଠି ଟିକେ ବାହାରକୁ ପଳେଇ ଆସିଲି ବୁଲିବା ପାଇଁ। ଘରେ ବସି ବସି ବୋରିଂ ଲାଗୁଛି। ଏବେ ଉପରେ ଚଢ଼ି ଯାଇଥିଲେ और ବାହାରକୁ ଆସି ଟିକେ ମୁଁ ଭ୍ରମଣ କରିଦେଲି, କେହି ଧରିବେନି। और ଲୀଲା ଆମର ସେଠି ରୋଷେଇ କରୁଛି ସେଠି। ତ ଏଇଠି ମୋତେ ଭଲ ଲାଗୁନି, ତ ସେଥିପାଇଁ ମୁଁ
ଗୋଟା ପାଠ ନାହିଁ, ସାଠ ନାହିଁ।
ଘରେ ବସି ବସି ଭଲ ଲାଗୁନି। ଇଏ
କି ଅଖାଦର ଭାଇଆ, ଦୌଡ଼ ଦୌଡ଼ିକା ପଳେଇ ଯାଇଛି କଣ?
ଇଏ ହେଉଛି ମୋ ଭଉଣୀ, ଯିଏ କାଲି ଜନ୍ମ ହେଇଛି। ସିଏ ମୋ ସାନ ଭଉଣୀ, ମୁଁ ହେଉଛି ବଡ଼ ଭଉଣୀ, ଇଏ ସାନ ଭଉଣୀ। ଆଉ ମୋର ମୋଟା ଦେଖାଯାଉଛି, କାରଣ ସେ ଅଧିକ ଖାଇ ଫୁଲି ଯାଇଛି। ପବନ ଡେଲି ରାତିରେ ପବନ ଖାଇ ସେ ଫୁଲି ଯାଉଛି। ମାନେ ମୁଁ କାଲି ଜନ୍ମ ହେଇଛି ନା, ଫୁଲି ଯାଇଛି। ଆଉ ଜଣେ କଞ୍ଚା ପରିବା ଖାଉଥିଲେ, ରୁହ ଲୁଚେଇ ଦେଲେ। ଏଇ ଦେଖ ପରିବା, କଞ୍ଚା ପରିବା।
ମାଙ୍କଡ଼ ଖାଇଛି ଫାଳ ଟମାଟୋ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଚିକେନ କରୁଛି। ଏଇ ଛାଁ ଛାଁ ମୋ ଫୋନ୍ ନେଇ କ'ଣ ଗପୁଛି ତାର ଛାଁ ଛାଁ ନିଜେ ନିଜେ। ଫ୍ରେଣ୍ଡ, ଦେଖିପାରୁଥିବ ଚିକେନ କଷାଟା କେମିତି ହେଇଛି, ପୁରା ମସ୍ତ ହେଇଛି ଚିକେନ କଷାଟା। ଦେଖୁଥିବ, ଗ୍ରେଭି କଷା, ଚିକେନ କଷାଟା ହେଇଗଲା। ଏବେ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଟିକେ ପାଣି ଦେଇଦେବା, କାରଣ ବେଶୀ ଇଏ ହେଇଯିବ, ମତଲବ ତାତି ଲାଗିଯିବ ତା ତଳେ ଯଦି। ସେଥିପାଇଁ ଚାଲନ୍ତୁ ପାଣି ଦେଇଦେବା। ଫ୍ରେଣ୍ଡ, ଆମର ଏବେ ସବୁ ରୋଷେଇବାସ ସରିଯାଇଛି। ତ ଏଇଠି ସମସ୍ତେ ବସି ଖାଉଛନ୍ତି। ଆଉ ଭାତ, ରୁଟି, ମାଛ ଆଉ ଚିକେନ। ତ ଚାଲନ୍ତୁ ଖାଇଦେବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Good night, Tata.